ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପିଣ୍ଟୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, କାଲି ମାମୁଁ ଘରୁ ଆସିକି ଖାଇକି ଶୋଇପଡ଼ିଥିଲି। ଜଷ୍ଟ ଏବେ ଉଠିଲି, ଏବେ ଉଠି ଭିଡ଼ିଓ ବନାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଶୁଭ ସକାଳ ସମସ୍ତଙ୍କୁ। କାହିଁକିନା ମୋ ଭିଡ଼ିଓ ଟିକେ ଲେଟ୍ ହେଉଛି, କାହିଁକିନା ସକାଳ ଭିଡ଼ିଓ 4ଟା ବେଳେ ପୋଷ୍ଟ ହେଉଛି, ରାତି ଭିଡ଼ିଓ ସକାଳେ, ତ ଟାଇମ୍ ନାହିଁ, ତ ସେଥିପାଇଁ ଏଇଭଳିଆ ଭିଡ଼ିଓ ପୋଷ୍ଟ ହେଉଛି। ତ ସମସ୍ତଙ୍କୁ ଶୁଭ ସକାଳ। ଆଉ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଅନ୍ୟମାନଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କୁ ଭଲ ଚିନ୍ତା କରନ୍ତୁ। ତ ଏବେ ଚାଲନ୍ତୁ ଭିଡ଼ିଓ ଦେଖିବା। ତ ବର୍ଷା ଗୋଡ଼ଟା ବାଡ଼େଇ ହେଇଯାଇଥିଲା କବାଟରେ।
ଲଗେଇ ପାରୁନି। ମୁଁ ଲଗେଇ ପାରୁନି ଗୋଡ଼କୁ।
ଗୋଡ଼ ଲଗେଇ ପାରୁନୁ କି?
ବାଡ଼େଇ ହେଇଗଲା, ଲାଗିଗଲା।
କାଲି ଆସି ଖାଇଲୁ? କ'ଣ ବନ୍ଦ କର?
ଖାଇନି, ଉପାସ।
ଉପାସ ହେଇଲୁ। ଶୀତ ହଉଛି?
ଗାଧୋଇ ସାରିଲା ପରେ ଶୀତ କରିବ।
ଆଚ୍ଛା, ତ ତମ ଘରୁ କଲ୍ ଆସିଥିଲା?
ଆମ ଘରକୁ?
ତମ ଘରୁ କଲ୍ ଆସିଥିଲା, କହିଲେ ବର୍ଷା ନେଇକି ଆସିବା ପାଇଁ।
ମୁଁ ତ କହିଦେବି।
ଆରେ ସତରେ?
କେତେବେଳେ?
ମତେ କାଲି କଲ୍ କରିଥିଲେ, କହିଲେ ବର୍ଷା ନେଇକି ଆସିବ।
କେତେବେଳେ?
ହଁ?
କେତେବେଳେ?
ତମ ଘର ଲୋକ ମତେ କାଲି କଲ୍ କରିଥିଲେ, କହିଲେ ବର୍ଷା ନେଇକି ଆସିବା ପାଇଁ। ସତ?
ତମେ କଣ କହିଲ?
କହିଲେ ହଉ ନେଇକି ଯିବି। ତମେ ଯିବ? କ'ଣ ପାଇଁ?
ନେବେନି ଆଉ।
କ'ଣ ପାଇଁ? ଗୋଟେ କଥା କହ, ତମ ବାପା ଦେଖିବା ପାଇଁ ତମ ଇଚ୍ଛା ହଉନି? ଆଁ?
ଇଚ୍ଛା ହୁଏ କି ନାହିଁ ସେଟା ମୁଁ ଜାଣିଛି, ଆଉ ସେଟା କଣ ତମେ ଜାଣିପାରିବ ନା କି ତମ ଘର ଲୋକ ଜାଣିପାରିବେ? ସେଟା ମୁଁ ଜାଣେ।
ଆମ ଘର ଲୋକ ଜାଣିବେ।
ଆଉ ତମେ କହୁଛ ନା ତମର ଇଚ୍ଛା ହୁଏ କି ନାହିଁ, ସେଟା ମୁଁ ଜାଣିବି।
ଆମ ଘର ଲୋକ ଜାଣିବେ ମାନେ କ'ଣ? ଆମ ଘର ଲୋକ ମନା କରିଥିଲେ ତମ ବାପା ମାଆଙ୍କୁ ଆସିବା ପାଇଁ?
ମୁଁ କଣ କହିଲି ସେଇ କଥା? ଉଲ୍ଟା ବୁଝିଲା କଥା।
ତ ବର୍ଷା ମାନେ ବହୁତ ଇଚ୍ଛା ତା ବାପ ଘରୁ ଯିବ ବୋଲି, ହେଲେ ବାପ ଘର ଲୋକ ତାଙ୍କୁ ନଉନାହାନ୍ତି। ତା ମନ
ନଉନାହାନ୍ତି, ତମର ଛାଡୁନାହାନ୍ତି।
ହାଁ?
ଆମ ଘର ଲୋକ ନଉନାହାନ୍ତି।
ତମ ଘର ଲୋକ ନଉଛନ୍ତି? ଆଁ?
ଆମ ଘର ଲୋକ ସେ ଯିବାନି।
ମୁଁ କହିଲି ନା, ସେ ଯିବନି। ହଉ ଠିକ ଅଛି। ତ ମୁଁ ଆଜି ଶୁଣ, ଆପଣମାନଙ୍କୁ କହୁଛି, ବର୍ଷା ତାଙ୍କ ଘରକୁ ଯିବ ନା ଆଉ? ଯିବ ନା?
କି?
କି?
ମୋ ଘରକୁ ଯିବିନି।
ଘରକୁ ଯାଇ କ'ଣ କରିବୁ?
ଘରେ ଯାଇ ସବୁ କଣ କରନ୍ତି?
ଘରେ ଯାଇ କ'ଣ କରନ୍ତି?
କଣ କରନ୍ତି?
କହୁନୁ।
କିଛି ନାହିଁ।
ଘରେ ଯାଇ କ'ଣ କରନ୍ତି?
ଖାଇ ପିଇବେ, ବୁଲିବେ।
ଖାଇ ପିଇବେ, ବୁଲିବେ। କ'ଣ ଖାଇବୁ ପିଇବୁ, ବୁଲିବୁ?
ଯାହା ଖାଇବା କଥା ଯାହା ଦେବେ ଦେବେ, କଣ ନିଜ
ତ ଦେଖିପାରୁଥିବେ ଏତେ ସେଲଫିସ୍। ମାନେ ଏବେ କହୁଛି ମୁଁ ଘରକୁ ଯିବି, ଯେତେବେଳେ ଘର ଲୋକ ଫୋନ୍ କରୁଛନ୍ତି ବେଳେବେଳେ ରାଗି ମଝିରେ ମଝିରେ କଥା ବି ହଉନି। ତ ଘର ଲୋକ ବି ଭାବିବା କଥା, ଯେହେତୁ ଝିଅ, ମାନେ ଝିଅ କଥା ଭାବିବା କଥା, ବଟ୍ ଘର ଲୋକ ଭାବୁଛନ୍ତି, କିନ୍ତୁ ପ୍ରକୃତରେ ବାପା ରାଗିଛନ୍ତି ସିନା, କିନ୍ତୁ ସତ ତ ମିସ୍ କରୁଛନ୍ତି ବହୁତ ସତ।
ମିସ୍ କରୁଛନ୍ତି। କାଲି ଫୋନ୍ କରିଥିଲେ, କାନ୍ଦୁଥିଲେ ବାପା।
ପଢୁଛନ୍ତି, ଆପଣ ଦେଖିପାରୁଥିବେ। ତ କାଳିଆ ଭାଇ, କାଳିଆ ଭାଇ, କାଳିଆ ଭାଇରେ କି ଲାଜ ବାহ! ନନା, ନନା, ଟିକେ ହସିଦିଏ। ନନା, ଟିକେ ହସିଦିଏ, ହସିଦିଏ, ଟିକେ ହସିଦିଏ, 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 ହସିଦିଏ। କାଳିଆ ଗୋଟେ ଗୀତ ଗାନ। ଆଉ ପଢୁଛ ଆରେ ସବୁ? ହଉ ପଢ, ପଢ। କଣ ପଢ, କଣ ପଢୁଛୁ? ଗୁଣନ।
ସିଏ ତାର
ଏଇରେ ଆପଣମାନେ ଦେଖିପାରୁଥିବେ, ବର୍ଷା ଆଜି ଆମ ଘରେ ଠାକୁର ପୂଜା କରୁଛନ୍ତି। ଫୁଲ ଆଜି କମ ତୋଳିଥିଲେ ବୋଧେ ନା? ତ ବର୍ଷା ଏବେ ଠାକୁରଙ୍କୁ ସାଇଜ କରି ରଖୁଛନ୍ତି।
ଆପଣମାନେ ଦେଖିପାରୁଥିବେ।
କିନ୍ତୁ ଚାଞ୍ଚିଲା ଭଳିଆ ଲାଗୁଥିଲା।
ମମି ବୋଉ ନାହିଁ, ମମି ଏବେ କ'ଣ କାମ କରୁଛି ବୋଧେ। ତ ଆଜି ବର୍ଷା ପୂଜା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ଆମ ଉପରେ ପଡ଼ିବ।
ତ ଏଇ ହେଲା ଆମ ଛୋଟ ଘର। ଆମ ବିଲେଇ ଦେଖିପାରୁଥିବେ, ପୋଷା ବିଲେଇ ଆମର ରାଜା ତା ନା, ରାଜା ଭଳିଆ ଦେଖିବାକୁ। ଏବେ ଦୀପ ସାଇଜ କରୁଛନ୍ତି। ତମର ବହୁତ ଅଭିଜ୍ଞତା ଅଛି ନା ସବୁ କାମରେ? ବର୍ଷା ଜାଣିନାହାନ୍ତି, ଆମ ହୀରା ତାଙ୍କୁ କହିଦେଉଛନ୍ତି କେମିତି ହବ। ଏବେ ଲାଇନ୍ ଆସିଗଲା।
ଏଇ ଖାଞ୍ଚଟା ସାଇଡ
ସେ ମନ୍ଦାର ଫୁଲ ଠାକୁରଙ୍କୁ ଦେଲେ। ଏଇ ଆମ ଛୋଟ ସଂସାର, ନ ଲାଗୁ କେବେ କାହା ନଜର। ଭୋଗ ଦେବ କଣ ନକୁଳ ଦାନା ନା କଣ? ସରିଯାଇଛି ନା କଣ? ଜମା ନାହିଁ।
ତଳେ ଦେଖ, ସିଏ ଜଳେଇଲେ ଟିକେ ଟିକେ ଦେଇଦେ, ନହେଲେ ଖଇ ଖାଇବ।
ନକୁଳ ଦାନା ସରିଯାଇଛି, ତ ଏବେ ଖଇ ବାହାରିଲା, ଭୋଗ ଦିଆହବ ବୋଲି। ଖଇରେ ଭୋଗ ଦିଆହବ? ଆଁ ଦିଆ ମୁଁ ଜାଣିନି ନା। ତ ଏମିତି ଆମ ଠାକୁର ଘର ପୂଜା ହୁଏ।
ବର୍ଷା ପୂଜା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସକାଳ ଖାଇବେ ଏଇଟା।
ହୀରା, ଆସ।
ହୀରାକୁ ଡାକୁଛ, ମତେ ଡାକୁନ। ବର୍ଷା, ହୀରାକୁ ଡାକୁଛ, ମତେ ଡାକୁନ।
ତମ ପାଇଁ ଥୁଆ ହେଇଛି, ମୁଁ ଡାକିଲେ ଖାଇବା।
ଖାଇଦେବି। ହଉ, ଠିକ୍ ଅଛି। ତ ଏଇଟା ହେଲା ସକାଳ ଖାଇବା ଆମ ଘରେ। ଖାଉନ।
ଖାଅ, ମତେ ଖାଅ। ଖାଇଦେବେ ନହେଲେ ଏମିତି ବାପି।
ତ ଭିଡ଼ିଓ ଦେଖିପାରୁଥିବେ, ଏ ମିଠା ଖାଇବା ଆସନ୍ତୁ।
ଦିଦି ପଳେଇଲେ କହିଲେ ମୁଁ ଖାଇ ମିଠା ଖାଇକିନି ଗଲେ ଖାଇବେନି ମତେ।
ତ ବର୍ଷା ଟିକେ ଟିକେ ଖାଉଛନ୍ତି, ଖୁଆଇ ଦଉଛନ୍ତି।
ମନା କରିଛନ୍ତି।
ଏକାଠି ଗୋଟେ ପାଟି ପୁରାନି।
ଚୋବେଇ ପାରିବିନି।
ହୁଁ।
ଚୋବେଇ ପାରିବିନି।